ସୁନିତା ୱିଲିୟମ୍ସଙ୍କର ଫେରିବାକୁ ନେଇ ଅନିଶ୍ଚିତତା ଲାଗି ରହିଛି। 2024 ଜୁନ୍ ଠାରୁ ମହାକାଶ ଷ୍ଟେସନରେ ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ଅନ୍ୟ ଜଣେ ବ୍ୟାରି ୱିଲମୋର ପୃଥିବୀକୁ ଫେରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। 8 ଦିନ ପରେ ସେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ ତାଙ୍କ ମହାକାଶ ଯାନରେ କିଛିଟା ଯାନ୍ତ୍ରିକ ତ୍ରୁଟି ପରେ ପ୍ରତ୍ୟାବର୍ତ୍ତନକୁ ସ୍ଥଗିତ ରଖାଯାଇଥିଲା। 2025 ଫେବୃଆରୀରେ ଆସିବାର ଥିଲା, କିନ୍ତୁ ପୁଣି ଥରେ ଏନେଇ ବିଳମ୍ବ ହେଉଛି। 2025 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନଙ୍କ ପ୍ରତ୍ୟାବର୍ତ୍ତନକୁ ସ୍ଥଗିତ ରଖାଯାଇଛି। ଫଳରେ ସେମାନଙ୍କର 8 ଦିନର ଏ ଯେଉଁ ମିଶନ 9 ମାସରୁ ଅଧିକ ଦିନ ହୋଇଗଲାଣି। ବର୍ତ୍ତମାନ ତାଙ୍କ ନାଁ ନାସା ମହାକାଶଚାରୀଙ୍କ ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବ, ଯେଉଁମାନେ 300 ଦିନରୁ ଅଧିକ ସମୟ ମହାକାଶରେ ବିତାଇ ସାରିଛନ୍ତି। ଅଦ୍ୟାବଧି କେବଳ 5 ଜଣ ମହାକାଶଚାରୀ ଏତେ ଲମ୍ବା ମିଶନ ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ଆଉ ଏହି ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସୁନିତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଯେ ବାୟୋମେଡିକାଲ ଇଞ୍ଜିନିୟର ଡକ୍ଟର ଜନ୍ ଜାକିସ୍ ଅଛନ୍ତି, ସେ କହିଛନ୍ତି ଯେ ଉଭୟ ମହାକାଶଚାରୀ ପୃଥିବୀକୁ ଫେରିବା ବେଳକୁ ସେମାନେ ବିଭିନ୍ନ ହାଡ଼ଭଙ୍ଗା ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ପ୍ରକାଶ ପାଉଛି। ଆଉ ସେ କହିଛନ୍ତି, ବୋଧହୁଏ ସେମାନେ ନିଜେ ଚାଲିବାକୁ ମଧ୍ୟ ସମର୍ଥ ହୋଇପାରିବେ ନାହିଁ। ସେମାନଙ୍କୁ ମହାକାଶ ଯାନରୁ ବାହାର କରିବା ପାଇଁ ଏକ ଷ୍ଟ୍ରେଚରର ସାହାଯ୍ୟ ଆବଶ୍ୟକ ହୋଇପାରେ ଏବଂ ଶରୀର ସ୍ୱାଭାବିକ ଭାବରେ କାମ କରିବା ପାଇଁ କିଛି ମାସ ସମୟ ଲାଗିବ। ମହାକାଶଚାରୀଙ୍କ ପାଇଁ ମହାକାଶରେ ଦୀର୍ଘ ମିଶନ ପରେ ଏହା ଘଟିବା ବି ସ୍ୱାଭାବିକତା। ତେବେ ସୁନିତା ୱିଲିୟମ୍ସଙ୍କ ପାଇଁ ଡାକ୍ତରମାନେ ବିଶେଷ ଭାବରେ ଚିନ୍ତା ପ୍ରକଟ କରିଛନ୍ତି। ଆଉ ସେମାନେ କହିଛନ୍ତି କି ସୁନିତାଙ୍କଠାରେ ପୂର୍ବରୁ ଓଜନ ହ୍ରାସ ଏବଂ ଦୁର୍ବଳତାର ଲକ୍ଷଣ ଦେଖାଦେଇଛି। ତେବେ ନାସା କିନ୍ତୁ ଏ ଗୁଜବକୁ ଅସ୍ୱୀକାର କରିଛି। କାଲିଫର୍ଣ୍ଣିଆର ସାଇକୋଲୋଜିଷ୍ଟ କାରୋଲ ଲିବରମ୍ୟାନ କହିଛନ୍ତି କି ସୁନିତା ଏବଂ ୱିଲମୋରଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଆଉ ସେ କହିଛନ୍ତି କି ମହାକାଶଚାରୀମାନଙ୍କୁ ଚାପର ମୁକାବିଲା କରିବାକୁ ଶିକ୍ଷା ଦିଆଯାଏ, କିନ୍ତୁ ଏହି 300 ଦିନର ସମୟ ସେମାନଙ୍କ ଆଶାଠାରୁ ଅଧିକ ଥିଲା। ଆଉ ଏ ସମୟ ମଧ୍ୟରେ ନାସା ଦ୍ୱାରା ରିଲିଜ୍ ହୋଇଥିବା ସ୍ପେସ୍ ଷ୍ଟେସନରୁ ସୁନିତା ୱିଲିୟମ୍ସଙ୍କର ଏକ ନୂଆ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସୁନିତା ୱିଲିୟମ୍ସ ଏବଂ ବ୍ୟାରି ୱିଲମୋର ଅନ୍ୟ ମହାକାଶଚାରୀଙ୍କ ସହିତ ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି କରୁଥିବା ମଧ୍ୟ ନଜର ଆସିଛନ୍ତି। ଆଉ ଏ ସମୟ ମଧ୍ୟରେ ସ୍ପେସ୍ ଷ୍ଟେସନରୁ ପୃଥିବୀର ଲୋକଙ୍କୁ ଖ୍ରୀଷ୍ଟମାସ ଅଭିବାଦନ ମଧ୍ୟ ବାର୍ତ୍ତା ସେ ପଠାଇଥିଲେ। ବୈଜ୍ଞାନିକ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପୁଣି ଥରେ ସୁନିତା ୱିଲିୟମ୍ସଙ୍କର ପୃଥିବୀକୁ ଫେରିବା ବାଟକୁ ନେଇକି ଅନେକ ଅନିଶ୍ଚିତତା ସାର୍ ଲାଗି ରହିଛି। କେବେ ଫେରିବେ ସୁନିତା ୱିଲିୟମ୍ସ? ଆଉ ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସାର୍ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି।
ହଁ, ଆପଣ ଯୋଉଟା କହିଲେ, ତାଙ୍କର ପ୍ଲାନଟା ରିସିଡ୍ୟୁଲ ହେଇଛି। ଫେବୃଆରୀ 25 ଜାଗାରେ ମାର୍ଚ୍ଚ 25 ହେଇଯାଇଛି। ସେ ଗୋଟେ ରିସିଡ୍ୟୁଲ ହେଇଛି ତାଙ୍କ ପ୍ରୋଗ୍ରାମ ଏବଂ ସେମାନେ ନିଶ୍ଚିତ ଫେରିବେ। ଆପଣ ଦେଖି ଜାଣି ଖୁସି ହେବେ, ଯୋଉଟା ଆପଣ କହିଲେ ଯେ ସେମାନେ କ୍ରିସମାସ ସେଲିବ୍ରେଟେଡ କରିଛନ୍ତି ଏବଂ କ୍ରିସମାସର ସେଲିବ୍ରେସନ ପାଇଁ ଏଠୁ ଯାଇଥିଲା ସାମାନ, ହଲିଡେ ଗିଫ୍ଟ ଯାଇଥିଲା, ସ୍ପେଶାଲ ଫୁଡ ଆଇଟମ ଯାଇଥିଲା, ସ୍ପେସ ଏକ୍ସ ଡ୍ରାଗନ କ୍ୟାପସୁଲରେ ଯାଇଥିଲା ଏବଂ ସେମାନେ ସେଠି ଆନନ୍ଦର ସହ 7 ଜଣ ମହାକାଶଚାରୀ ସେଇଠି ସେମାନେ ମିଳିମିଶିକି ଆପଣଙ୍କର କ୍ରିସମାସ ସେଲିବ୍ରେଟ କରିଛନ୍ତି ଏବଂ ତାର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପୃଥିବୀକୁ ପଠେଇଛନ୍ତି। "To everyone on earth, Merry Christmas" କହିକି ସେ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପଠାଇଛନ୍ତି। ତ ନାସା ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ଭିଡିଓ ରିଲିଜ କରିଛି। ଇଏ ଗୋଟିଏ ଖୁସିର ଖବର। କିନ୍ତୁ ଯୋଉ ସ୍ୱାସ୍ଥ୍ୟ କଥାଟି କହିଲେ, ଆମେ ସମସ୍ତେ ଚିନ୍ତିତ ତାଙ୍କ ସ୍ୱାସ୍ଥ୍ୟ ପାଇଁ। ସେ ଦୁର୍ବଳ ହେଇଯାଇଛନ୍ତି, ନିଶ୍ଚିତ ଭାବେ ଦୁର୍ବଳ ହେଇଛନ୍ତି, କାରଣ ହାଡ଼ ଉପରେ ପ୍ରଭାବ ପଡେ, ରକ୍ତ ସଞ୍ଚାଳନ ଉପରେ ପ୍ରଭାବ ପଡେ ଏବଂ ରେଡିଏସନ ପ୍ରଭାବ ଯୋଗୁଁ ଏଇଟା ହେଇଥାଏ। କାରଣ ଏତେ ଲଙ୍ଗ ଡିଷ୍ଟାନ୍ସ ରହିଲା ଫଳରେ ତ ରେଡିଏସନ ରହିଛି, ରେଡିଏସନ ପ୍ରଭାବ ଯୋଗୁଁ ଏ ଘଟଣା ସବୁ ଘଟୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ତାକୁ ରେଜିଷ୍ଟ କରିଛନ୍ତି। ତାଙ୍କର ଯୋଉ ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ମାଧ୍ୟମରେ ତ ସହାୟକ ହଉଛି ସେମାନେ କିଭାବେ ଫେସ୍ କରିବେ ଏ ସିଚୁଏସନକୁ। କିନ୍ତୁ ଲମ୍ବା ସମୟ ହେଇଗଲାଣି, ଲମ୍ବା ସମୟ ଧରିକି ରହିଲା ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଆସିବ। ଏ ସ୍ୱାଭାବିକ, ନାସା କହୁଛି ଏଟା ସ୍ୱାଭାବିକ। ଏବଂ ଯେତେବେଳେ ସେ ଆସିବେ, ଓହ୍ଲେଇବେ, ତାଙ୍କୁ ଆଣିବା ଏବଂ ତାଙ୍କୁ ରିହାବିଲିଟେସନ କରିବା ପାଇଁ କିଛି ସମୟ ବି ଲାଗିବ। ନର୍ମାଲ ଲାଇଫ ସାଇକେଲକୁ ଆସିବା ପାଇଁ ତାଙ୍କୁ କିଛି ଦିନ ସମୟ ଲାଗିବ। ଏଇଟା ସତ୍ୟ, ଏଇଟା ବି ସତ୍ୟ। କିନ୍ତୁ ଏଇଟା ବି ସତ୍ୟ ଯେ ସେମାନେ ମଧ୍ୟ ମେରି କ୍ରିସମାସ ମେସେଜ ଦେଇଛନ୍ତି ଏବଂ କ୍ରିସମାସ ଉତ୍ସବ ମହାସମାରୋହରେ ISS ରେ ପାଳନ କରିଛନ୍ତି। ଆମେ ସମସ୍ତଙ୍କର ଫଟୋ ମଧ୍ୟ ଦେଖିପାରୁଛୁ, ଭିଡିଓରେ ଆମେ ସମସ୍ତଙ୍କ ଫଟୋ ଦେଖିପାରୁଛୁ। 7 ଜଣ ମିଳିମିଶିକି କ୍ରିସମାସ ଉତ୍ସବ ପାଳନ କରୁଛନ୍ତି, ଏଇଟା ମଧ୍ୟ ଆମେ ଦେଖିପାରୁଛୁ।
ଆମେ ମଧ୍ୟ ଆଶା ରଖିବା କି ଖୁବ୍ ଶୀଘ୍ର ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ପୃଥିବୀକୁ ଫେରି ଆସନ୍ତୁ, ଏ କାମନା ମଧ୍ୟ ସାର୍ ଆମେ କରିବା।
ଏଥିରେ ବ୍ୟସ୍ତ ହେବାର ନାହିଁ।
ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।